ଏଇ! ସେ ପୁଅକୁ ଛୁଁନା।
ପୁଅକୁ ଛୁଇଁବିନି?
ନା।
କିନ୍ତୁ କାହିଁକି, କଣ ପାଇଁ ଛୁଇଁବିନି?
ଏଇଥିପାଇଁ ଯେ ସେଟା ଗୋଟେ ଜାରଜ ଛୁଆ। ସେ ଜାରଜ ଛୁଆର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୁଁ ତା ତଣ୍ଟି ଚିପି ତାକୁ ଏବେ ମାରିଦେବି।
ନାଇଁ! ମୁଁ ତମକୁ ସେଭଳି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ଦେଇପାରିବିନି, କାରଣ ମୋ ପୁଅ ଜାରଜ ନୁହଁ, ତାର ବାପା ଅଛନ୍ତି।
ସେଇଥିପାଇଁ ତ ସେ ମରିବ।
ମାନେ?
ହବନି। ତୋ ଶାଶୁ ଘରକୁ ନ ଯାଇ, ତୋ ମାମୁଁ ପାଖକୁ ନ ଯାଇ ତୁ ମୋ ପାଖକୁ କାହିଁକି ଆସିଛୁ?
ପ୍ରାୟଶ୍ଚିତ କରିବାକୁ।
ପ୍ରାୟଶ୍ଚିତ କରିବୁ? ଏଁ? ଏଇଟା କଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ? ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ?
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି।
ତାଠୁ ଅଧିକ ଅଛି? କଣ ଅଛି?
ମୋର ସବୁ ସମସ୍ୟାର ସମାଧାନ ଅଛି।
ମାନେ?
ହରେଇ ଦେଇଥିବା ଶଙ୍ଖା ସିନ୍ଦୁର ଅଛି, ମୋ ପୁଅର ପିତୃ ପରିଚୟ ଅଛି। ଏଇଟା ତ ହଉଛି ମୋ ପାଇଁ ଶ୍ରେଷ୍ଠତମ। ଏଠିକି ନ ଆସି ମୁଁ ମୁକ୍ତିମଣ୍ଡପ ଯାଇଥାନ୍ତି କାହିଁକି?
ଏ ଘନିଆ ଏତେ ବୋକା ନୁହଁ। ତୋ କିମିଆ କଥାରେ ଭାବପ୍ରବଣ ହେଇ ତୋତେ ସବୁ ଦେଇଦବ। କଣ ଅଛି ମତେ ଦବ ପାଇଁ? କିଛି ନାହିଁ ମୋ ପାଖରେ ଆଉ। ନା ଅଛି ତୋତେ ଦବା ପାଇଁ ଶଙ୍ଖା ସିନ୍ଦୁର, ନା ଅଛି ତୋ ପୁଅ ପାଇଁ ବାପର ପରିଚୟ। ଶୂନ୍ୟ, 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 ମହାଶୂନ୍ୟ ଏ ଘନିଆ।
ତମେ ସେଦିନ ମୋ ସହିତ କରିଥିବା ଦେହର ସମ୍ପର୍କକୁ ତମେ କଣ ଅସ୍ୱୀକାର କରିବ?
ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ତଣ୍ଟି ଚିପି ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ ପଚାରେ କିଏ?
ତମ ଲେଖାରେ ମୁଁ କଣ ଗୋଟେ ଭ୍ରଷ୍ଟ ଚରିତ୍ର?
ସ୍ୱାମୀ ଥିବା ସ୍ତ୍ରୀ ଯଦି ପର ପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ, ସେ ଖାଲି ଚରିତ୍ରହୀନା ନୁହଁ, ବେଶ୍ୟା ମଧ୍ୟ।
ହାତ ଗଣୁଛି ମୁଁ। ଏତେ ସ୍ୱାର୍ଥପର ହେଇ ସେଭଳି କଦର୍ଯ୍ୟ କଥା କୁହନି ତମେ ମତେ। ମୋ ଭରସାର ଭରା ନଈଟାକୁ ତମେ ଏମିତି ଭାବରେ ମରୁଭୂମିର ମରୁବାଲି କରିଦିଅନି, ନହେଲେ ସତ କହୁଛି ମୁଁ ମରିଯିବି, ବଞ୍ଚି ପାରିବିନି, ମୁଁ ମରିଯିବି।
କରୁନୁ, ତତେ କିଏ ଅଟକେଇଛି?
ତମେ ତ ହଉଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ପାଦ ଦେଇ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ ତ ହଉଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ହେଇ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ଆଜି ବିଦ୍ୟମାନ।
କଣ ହେଲା?
ହେ ନବୀନ ନୀରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯାମୀ କଳା ମାଣିକ, କେତେ ଆଉ ପରୀକ୍ଷା କରିବ ମତେ? ଆଉ ପରୀକ୍ଷା କର। ପରୀକ୍ଷା ଦେବାର ଧୈର୍ଯ୍ୟ ବି ମୋର ଆଉ ନାହିଁ। କେବଳ ସେଇଥିପାଇଁ ମୁଁ ମୋର ଦୁଇ ହାତକୁ ଯୋଡ଼ି ତମ ପାଦ ତଳେ ନିଜକୁ ସମର୍ପି ଦଉଛି ପ୍ରଭୁ। ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଏତିକି ଦୟା କର ମତେ, ଏତିକି ଦୟା କର।
ଲେଖା ଛିଡା।
ତାହେଲେ ଗୋଟେ ପାଲା ଲଗେଇଦେଲା। ଶୁଣ, ଏ ଘନିଆ ତୋର ସେ ନବୀନ ନୀରଦ ଘନଶ୍ୟାମ ନୁହଁ, ଗୋଟେ ଜାରଜ ଏ ଘନିଆ। ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏକା ବଞ୍ଚିଛି, ଏକା ମରିବି। ମଣିଷ କଣ କରୁଛି, ଖାଉଛି, ପିଉଛି, ବଞ୍ଚୁଛି, ଯାହା ବଳୁଛି ସବୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, କିନ୍ତୁ ଜହ୍ନ ପାଖରେ ନୁହେଁ।
ତାମାନେ ମୁଁ କଣ ଏଠୁ ନିରାଶ ହେଇ ଫେରିଯିବି?
ଆଶା କୋଉଠି ଅଛି ଆଉ ଆଶାକୁ ଖୋଜୁଛୁ? ପ୍ରତାରଣାର ବଦଲା ପ୍ରତାରଣା। ମୋ ପାଇଁ ରାତି ସରିଛି, ସାଥୀ ବି ମରିଛି। ଆଉ କେବେ ବି ମୁଁ ତୋତେ କହିବା ପାଇଁ ବାଧ୍ୟ କରିବିନି, ରହିଯାରେ ସାଥୀ ରାତିକ ପାଇଁ।
ନା, ଠିକ ଅଛି, ଠିକ ଅଛି। ଘନଶ୍ୟାମ ଘଡ଼େଇ ଓରଫ ଘନିଆ। ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ। ଆରେ ଆସ୍କା ଫଟି ତମ ଜୀବନ ସାଥୀ। ନିଷ୍ଠୁର ଭାଗ୍ୟ ବିଧାତା ଯେତେବେଳେ ମୋ ଭାଗ୍ୟରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଲେଖି ଦେଇଛି, ଯୋଉଟା କେବେ ଲିଭିବାର ନାହିଁ, ସେଇ କଥାଟା ମୁଁ ଭଲ ଭାବରେ ବୁଝିଗଲି।
କେତେ ଆଶା, କେତେ ଭରସା ନେଇ ଚାଲି ଆସିଥିଲି, ଟିକେ ଆଶ୍ରୟ, ଟିକେ ଆଶ୍ରୟ, କିନ୍ତୁ ଯାଉଛି ତ, ଯାଉଛି, ଯାଉଛି।
ଏଇ! ସେ ପୁଅକୁ ଛୁଁନା।
ପୁଅକୁ ଛୁଇଁବିନି?
ନା।
କିନ୍ତୁ କାହିଁକି, କଣ ପାଇଁ ଛୁଇଁବିନି?
ଏଇଥିପାଇଁ ଯେ ସେଇଟା ଗୋଟେ ଜାରଜ ଛୁଆ। ସେ ଜାରଜ ଛୁଆର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୁଁ ତା ତଣ୍ଟି ଚିପି ତାକୁ ଏବେ ମାରିଦେବି।
ନାଇଁ! ମୁଁ ତମକୁ ସେଭଳି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ଦେଇପାରିବିନି, କାରଣ ମୋ ପୁଅ ଜାରଜ ନୁହଁ, ତାର ବାପା ଅଛନ୍ତି।
ସେଇଥିପାଇଁ ତ ସେ ମରିବ।
ମାନେ?
ତା ମାନେ ତା ବାପାକୁ ଅପେକ୍ଷା କରି ତୁ ମନରେ ଆଶାବାଦୀ ପୁଣି ମନେ ମନେ କହୁଥିବୁ, ରହିଯାରେ ସାଥୀ ରାତି।
ସବୁ ସପନା ସତ ହୁଏ ନା, ସବୁ ରାତି ସାଗରରେ ମିଶେ ନା। ସବୁ ସପନା ସତ ହୁଏ ନା, ସବୁ ରାତି ସାଗରରେ ମିଶେ ନା। ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି। ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି। ହୃଦୟକୁ ମନ ଆଜି କାହିଁ ବୁଝି। ରହିଯାରେ ସାଥୀ, ରହିଯାରେ ସାଥୀ, ରହି।